ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ପଦ ଛାଡ଼ିଦେବେ କି ମହେନ୍ଦ୍ର ସିଂ ଧୋନି, ନା ବ୍ୟାଟିଂ ପୋଜିସନରେ ତାଙ୍କର ପରିବର୍ତ୍ତନ ହେବ ଏବଂ ସେ ଫାଷ୍ଟ ଡାଉନ୍ ଖେଳିବେ? ଏଭଳି ଚର୍ଚ୍ଚା ହେଉଛି ଏଇଥିପାଇଁ, କାରଣ ଧୋନି ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ସେ ଟ୍ୱିଟ୍ରେ ଲେଖିଛନ୍ତି ନୂଆ ରୋଲ୍ ପାଇଁ ସେ ଏକ୍ସାଇଟେଡ୍ ଅଛନ୍ତି। ସେ ରୋଲ୍ କ'ଣ, ନୂଆ ରୋଲ୍ କ'ଣ? କିଛି କ୍ରିକେଟ ଏକ୍ସପର୍ଟ କହୁଛନ୍ତି ସେ ଅଧିନାୟକ ପଦ ବୋଧେ ଛାଡ଼ିଦେବେ, କ୍ୟାପ୍ଟେନ୍ସି ବୋଧେ ଛାଡ଼ିଦେବେ, କାରଣ ଇଏ ହେଉଛି ତାଙ୍କର ଶେଷ ଆଇପିଏଲ୍। ଆଉ କିଛି ଲୋକ କହୁଛନ୍ତି ଏଥର ଆହୁରି ଆଗ୍ରେସିଭ୍ ଆପ୍ରୋଚ୍ ଆପଣେଇବେ ମହେନ୍ଦ୍ର ସିଂ ଧୋନି ଏବଂ ଫାଷ୍ଟ ଡାଉନ୍ ଖେଳିବେ, ତାଙ୍କର ପୋଜିସନ୍ ଫାଷ୍ଟ ଡାଉନ୍ ହେଇଯିବ। କାରଣ ପୂର୍ବରୁ ଯେତେବେଳେ ସେ କ୍ରିକେଟରେ ଡେବ୍ୟୁ କଲେ, ସେତେବେଳେ ଫାଷ୍ଟ ଡାଉନ୍ ଖେଳି ତାଙ୍କ ଜୀବନର ସର୍ବାଧିକ ସ୍କୋର ମଧ୍ୟ ସେ ହାସଲ କରିଥିଲେ। ତେବେ ଶେଷ ସମୟରେ ତାଙ୍କର କ୍ରିକେଟର ସେ ଫାଷ୍ଟ ଡାଉନ୍ ଖେଳିବେ ବୋଲି ବି ଚର୍ଚ୍ଚା ହେଉଛି। କିମ୍ବା ସେ ସପୋର୍ଟିଂ ଷ୍ଟାଫ୍ରେ ଗୋଟେ କ'ଣ ବଡ଼ ରୋଲ୍ ପାଇବେ କି ଚେନ୍ନାଇ ସୁପର କିଙ୍ଗର? ଏଭଳି ଅନେକ ଚର୍ଚ୍ଚା ହେଉଛି। ଧୋନି କିନ୍ତୁ ଏନେଇ ସ୍ପଷ୍ଟ କରିନାହାନ୍ତି। ଧୋନିଙ୍କର ଗୋଟିଏ ଟ୍ୱିଟ୍ ଏବଂ ହଜାରେ ପ୍ରଶ୍ନ।